ଆମ ତପୋଇ ତ ସ୍ୱର୍ଗରୁ ଓହ୍ଲେଇ ଆସିଲା ଭଳିଆ ଦେଖାଯାଉଛନ୍ତି, ପୁରା ପରି ରାଜ୍ୟର ପରି ଭଳିଆ। ସତ କହୁଛି ନା? ହଁ ଅପା, ତମେ ଠିକ କହିଲ। ତପୋଇ ଆମର ପୁରା ପରି ଭଳିଆ ଦିଶୁଛନ୍ତି। ପୁରା ରାଜକୁମାର ଆସିକି ନେଇକି ଯିବେ ଆଉ ଆମ ରାଜକୁମାରୀକୁ। କେତେ ସୁନ୍ଦର ଲାଗୁଛନ୍ତି। ଠିକ କହିଛ ଅପା ତମେ। ହଁ, ଆମ ତପୋଇ ତ ସ୍ୱର୍ଗର ପରି ଭଳିଆ ଦିଶୁଛନ୍ତି। କିଏ ବି କହିବେନି ଯେ ସେ ଆମର ତପୋଇ ବୋଲି।
ଯାହା ହଉ, ମୋ ହସିଲା ଖୁସିଲା ସଂସାର ଦେଖିଲା ବେଳକୁ ମୋତେ ବହୁତ ଖୁସି ଲାଗୁଛି। ସମସ୍ତେ କେମିତି ମିଳିମିଶି ଚଳୁଛନ୍ତି। ମୋ ତପୋଇଟାକୁ ଦେଖୁନା, କେତେ ସୁନ୍ଦର ହେଇଛି ମୋ ଝିଅଟା।
ହଁ, ରାଜ୍ୟରେ ବି ସବୁ ଭଲ ଚାଲିଛି। ଯାହା ହଉ, ଠାକୁର ଏମିତି ଆମକୁ ଅନେଇ ଥାଆନ୍ତୁ। ଆଉ କଣ କହୁଛ? ଚାଲ ଖାଇଦବା ଦିଟା। ଆଉ ସମସ୍ତେ ବସିଲେଣି ବା।
ଆରେ, ସମସ୍ତେ ତ ଅଛନ୍ତି, ତପୋଇ କୁଆଡ଼େ ଗଲା? ସେ ତ କୋଉଠି ଦେଖା ନାହିଁ। କୁଆଡ଼େ ଯାଇଛି ସେ? ଘରେ?
ଆରେ, ଏଇଠି ତ ଥିଲା, ଆଉ ଯିବ କୁଆଡ଼େ? ସାଙ୍ଗମାନଙ୍କ ସହିତ ଖେଳୁଥିଲା ବା।
ହଉ, ଠିକ ଅଛି, ତପୋଇକୁ ଡାକି ଆଣ।
ଆରେ ନାଇଁ ନାଇଁ, ମୁଁ ଦେବିନି। ମୋର ଏଇଟା, ମୁଁ ଦେବିନି। ତମେ ସେଇଥିରେ ଖେଳୁନ, ମୁଁ ଏତିକିରେ ଖେଳୁଛି। ମୋର ଏ କୁଲେଇ ମୁଁ କାହାକୁ ଦେବିନି, ହେଲା?
ଏ ଆଖି କଣ ନ ଦେଖିଲା ଆଜି? ଏ ଜେମା ଦେଇ, ତମେ ଏଠି? ହେ ଭଗବାନ, ତମ ହାତରେ ଏ ବାଉଁଶର କୁଲେଇ ଆଉ ବାଉଁଶର ଟୋକେଇ ଦେଖିକି ମୋ ଦେହ ତ ଜମା ସହୁନି। ଆଉ ରାଜା ଘର ଝିଅ, ମନ୍ତ୍ରୀ ଘର ଝିଅ ସବୁ ସୁନାର ଚାଙ୍ଗୁଡ଼ିରେ, ସୁନାର କୁଲେଇରେ ଖେଳୁଛନ୍ତି, ଆଉ ତମେ! ଛାଡ଼, ଆଉ କଣ କହିବି। ତମ ଜାଗାରେ ଯଦି ମୁଁ ହେଇଥାନ୍ତି, ତାହେଲେ ଦେଖିଥାନ୍ତ।
କଣ କହିଥାନ୍ତ?
ବାପା ମାଆଙ୍କ ସହିତ ଦ୍ୱନ୍ଦ୍ୱ କରି ସୁନାର ଚାନ୍ଦ ଗଢ଼ାନ୍ତି, ଆଉ କଣ ଏମିତି ବାଉଁଶ ପାତିଆ ଧରି ଖେଳନ୍ତି କି?
ଆଉ ଠିକ ଅଛି, ମୁଁ ବି ମୋ ବାବାଙ୍କୁ କହିକି ସୁନାର ଚାନ୍ଦ ଗଢ଼େଇବି। ସେଇଠି ଶୁଭୁଛି ତମକୁ? ତପୋଇ କଣ ରାଗିକି ଶୋଇଛି, ସାନ ଆସି କହୁଥିଲା। ଚାଲିଲ ଚାଲିଲ, ଦେଖିବା। ତପୋଇ, ଉଠୁ ମା, କଣ ହେଇଛି ତୋର? ଉଠୁ ତପୋଇ। ଏ ତପୋଇ, ଏ ତପୋଇ, କଥା ଶୁଣ ଟିକେ। ଉଠ ତପୋଇ, ଉଠ ଟିକେ। ତପୋଇ, ତମର କଣ ହେଇଛି? ଉଠ। କାହିଁକି ରାଗିକି ଶୋଇଛ ତପୋଇ? ଉଠ, କଥା କୁହ ମତେ। କଣ ହେଇଛି ତ କୁହ। ଆରେ, କହିଲେ ସିନା ଜାଣିବୁ, କହୁନ। ନାଇଁ, ମୁଁ ଜମାରୁ ବି ଉଠିବିନି, ମୁଁ ବିଲକୁଲ ଉଠିବିନି। ମୋର ସୁନାର ଚାନ୍ଦ ଦରକାର, ନହେଲେ ମୁଁ ଉଠି ଖାଇବିନି, ଆଜି ପାଣି ବି ପିଇବିନି।
ଏଇ ଛାର କଥାକୁ ତୁ ମନ ଦୁଃଖ କରିକିରି ବସିଛୁ? ହଁ, ଖାଇବା ପିଇବା ନାହିଁ। ମୁଁ ଏବେ କହିକି ସାଙ୍ଗେ ସାଙ୍ଗେ ବଣିଆକୁ ତୋ ପାଇଁ ସୁନାର ଚାନ୍ଦ ଗଢ଼େଇବି। ଚାଲ, ଖାଇଦେବୁ, ଚାଲ। ଯାଅ ରେ, କିଏ ଖବର ଦେଇଦିଅ, ବଣିଆ କାଲିଠାରୁ ସୁନାର ଚାନ୍ଦ ଗଢ଼େଇ ଦେବ ମୋ ଝିଅ ପାଇଁ।